ଦେଶରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଭାରତ ଯୋଡ଼ ଯାତ୍ରା ଚାଲିଛି। ଆଜି କଳାହାଣ୍ଡି ଜିଲ୍ଲାର ଆରମ୍ଭ ହୋଇଥିବା ସ୍ଥାନ ଅମାଟ ଛକଠାରୁ ଏହି ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇ କେସିଙ୍ଗା ସହର ଦେଇ ଭବାନୀପାଟଣା ସହରରେ ପ୍ରବେଶ କରିଥିଲା। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ଏହି ଭାରତ ଯୋଡ଼ ଯାତ୍ରା ଆଗକୁ ବଢ଼ିଥିଲା। ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ଶାସନ କରି ରାଜ୍ୟକୁ ଦରିଦ୍ର କରିସାରିଲେଣି। 2 ଲକ୍ଷ ଲୋକଙ୍କୁ ରୋଜଗାର ଦେଲେ ନାହିଁ, ଚାଷ ଜମିରେ ପାଣି ନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି, ରାଜ୍ୟର ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ ନବୀନ ସରକାର ସମ୍ପୂର୍ଣ୍ଣ ଫେଲ୍ ହୋଇଛି। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିଆପାଳ କେନ୍ଦ୍ର ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ଦେବାଶିଷ ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଆଜି ଟାଙ୍ଗିରିଆପାଳ କ୍ଲଷ୍ଟର ନୂତନ ସିଆର୍ସିସିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। କ୍ଲଷ୍ଟର ଅନ୍ତର୍ଗତ 11ଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ନୂତନ ଭାବେ ସିଆର୍ସିସି ନିଯୁକ୍ତି ପାଇଥିବା ଦେବାଶିଷ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଖସାପଦା ପ୍ରଧାନ ଶିକ୍ଷକ ନିର୍ମଳ ସାହୁ ଏବଂ ମିହିର ସ୍ୱାଇଁ ସଭା ପରିଚାଳନା କରିଥିଲେ। ଜଗମୋହନପୁର ବଜାର କମିଟି ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ସକାଳ 7ଟା 15 ମିନିଟ୍ ସମୟରେ ଜଗମୋହନପୁର ବଜାର କମିଟି ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ଆୟୋଜିତ କରାଯାଇଥିଲା। ସେଥିରେ ଜଗମୋହନପୁର ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମଧୁସୂଦନ ମହାନ୍ତଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ସେଠାରେ ବଜାର କମିଟିର ସଭାପତି ମଦନ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଜିତେନ୍ଦ୍ର ପରିଡ଼ା, କୋଷାଧ୍ୟକ୍ଷ ଆରତ ପ୍ରଧାନ ଓ ବଜାର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ନବକିଶୋର ଦାସ, ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଦେଶର ମହାପୁରୁଷମାନଙ୍କୁ, ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କଳାହାଣ୍ଡି ମାଟିର ବରପୁତ୍ର ରେଣ୍ଡୋ ମାଝୀଙ୍କ ଅବଦାନ ସ୍ୱାଧୀନତା ସଂଗ୍ରାମରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସେ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସଂକୀର୍ଣ୍ଣତା ଭେଦଭାବ ଭୁଲି ରାଜ୍ୟ ତଥା ଜିଲ୍ଲାର ଉନ୍ନତି ପଥରେ ଆଗେଇ ନେବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ସ୍ୱଚ୍ଛ ଭାରତ ମିଶନ, ଏହାର ଅର୍ଥ ଘରେ ଘରେ ପାଇଖାନା। ସରକାର ଲୋକମାନଙ୍କ ପାଇଁ ପାଇଖାନା ଓ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କେତେ ଯେ କେତେ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା ସରକାରୀ ଅଫିସରମାନେ ବୋଧେ ଜାଣିପାରନ୍ତି ନାହିଁ। ଆମ କହିବା କଥା ହେଲା, ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ଥିବା ପାଇଖାନାର ଅବସ୍ଥା ପୁରା ଶୋଚନୀୟ ଅଟେ। 2012-13 ମସିହାରେ 1,11,000 ଟଙ୍କା ଖର୍ଚ୍ଚ କରି ଏକ ମହିଳା ପାଇଖାନା କରାଯାଇଥିଲା, ଯାହାର ଟାଙ୍କି ଏବେ ଭଗ୍ନ ଅବସ୍ଥାରେ ଅଛି, ଯେଉଁ କାରଣ ପାଇଁ ତାହା କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ପାନୀୟ ଜଳ ଯୋଗାଣ ଜାଗାରେ ଚାବି ପଡ଼ିଛି ଏବଂ ସେଠାରେ ଭଙ୍ଗା ଚୌକି, ଅନ୍ୟାନ୍ୟ ଆସବାବପତ୍ରମାନ ରହିଛି। ଯଦି ବ୍ଲକର ଏମିତି ଅବସ୍ଥା ଏଭଳି, ତାହେଲେ ଗାଁମାନଙ୍କରେ ସେଗୁଡ଼ିକ ଅବସ୍ଥା କ'ଣ ଥିବ? କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳିଠାରେ ବଜାର କମିଟି ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ଆୟୋଜିତ କରାଯାଇଥିଲା। ସେଥିରେ ରିମୁଳିସ୍ଥିତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେଠାରେ ବଜାର କମିଟିର ସଭାପତି, ସମ୍ପାଦକ ଓ ବଜାର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।